ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ସ୍ୱଚ୍ଛତାକୁ ହିଁ ମୂଳମନ୍ତ୍ର କରି ସରକାର ଅନେକ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଏହାର ଅନେକ ସ୍ଥାନରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏପରି ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସର୍ଗିପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହାକୁ ଖୁବ୍ ସୁନ୍ଦର ଭାବରେ ରୂପାନ୍ତରିତ କରାଯାଇ ରୋଗୀମାନଙ୍କ ପାଇଁ ବିଭିନ୍ନ ସୁବିଧା କରାଯାଇଛି। ଚିକିତ୍ସାଳୟରେ ଭିତରକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇଥିବା ବେଳେ ପଛପଟଟି ଅପରିଷ୍କାରରେ ପରିପୂର୍ଣ୍ଣ ଥିବା ସହିତ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଚିକିତ୍ସାଳୟ ପରିସରରେ ଥିବା ଦୋକାନ ଓ ଚିକିତ୍ସାଳୟର ବର୍ଜ୍ୟବସ୍ତୁ ସେଠାରେ ପଡ଼ୁଥିବାରୁ ଏପରି ବାତାବରଣ ସୃଷ୍ଟି ହେଉଛି। ଏହା ଯୋଗୁଁ ଅପ୍ରୀତିକର ପରିବେଶ ସୃଷ୍ଟି ହେଉଥିବାରୁ ଏଥିପ୍ରତି ଡାକ୍ତରଖାନା କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେବେ ବୋଲି ସାଧାରଣ ଜନତାରେ ଦାବି ଉଠୁଛି। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।